ସମ୍ବଲପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଖଚାଖଚ ଭିଡ଼। ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଗହଳି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
5 ଦିନ ପରେ ଲାଗୁ ହେବ ନୂଆ ଟ୍ରାଫିକ ନିୟମ। ମୁଖ୍ୟମନ୍ତ୍ରୀ ଏହି ନିୟମକୁ 3 ମାସ କୋହଳ କଲା ପରେ ଆଜି ଆମେ ଦେଖୁଥିବେ ସମ୍ବଲପୁର ଆରଟିଓ କାର୍ଯ୍ୟାଳୟ ପରିସର ଦୃଶ୍ୟ। ଏଠି ସୋରିଷ ଟିକେ ପକାଇବାକୁ ବି ଜାଗା ନାହିଁ। କଥା ହେଲା, 3 ମାସ ମୁଖ୍ୟମନ୍ତ୍ରୀ ସମୟ ଦେଲେ, ବିଭିନ୍ନ ଆରଟିଓ ଅଫିସରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଲା। ଆଉ ହାତରେ ମାତ୍ର 5 ଦିନ। 5 ଦିନ ପରେ ନୂଆ କଟକଣା ଲାଗୁ ହେବ ଏବଂ ଲୋକେ ଫାଇନ୍ ଗଣିବେ। ତେବେ ଏ ଭିତରେ କେତେ ଜଣ ନିଜର କାଗଜପତ୍ର କରିସାରିଛନ୍ତି, ୟା ଦ୍ୱାରା କ'ଣ ଅସୁବିଧା ହେବ, କାହିଁକି ଏତେ ବଡ଼ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, 3 ମାସ ଭିତରେ କାହିଁକି କାଗଜପତ୍ର ହୋଇପାରିଲାନି ଏବଂ କେତେ କାମ ବାକି ଅଛି, ଆମ ସହିତ ଯେଉଁ କାଗଜପତ୍ର ପାଇଁ ଆସିଛନ୍ତି, ଲାଇସେନ୍ସ ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, 3 ମାସ ସମୟ ଦେଲେ, 3 ମାସ ଭିତରେ ଆପଣ କାଗଜପତ୍ର ହେଇପାରିଲେନି?
ନାଇଁ, ହେଇପାରିଲାନି।
କ'ଣ ପାଇଁ, କାରଣ କ'ଣ?
ଭିଡ଼ ରହୁଛି ସଦାବେଳେ, କ'ଣ କରିବୁ? ଯେତେବେଳେ ଆସିଲେ ଭିଡ଼ ରହୁଛି, କ'ଣ କରିବୁ?
ଆପଣ କ'ଣ ପାଇଁ ଆସିଥିଲେ ଆଜି?
ଆଜି ହେଇଛି ନା ଟ୍ରାନ୍ସଫର ପାଇଁ। 15 ଦିନ ହେଲା ମୁଁ ବୁଲୁଛି, ନା ଟ୍ରାନ୍ସଫର ହେଇପାରୁନାହିଁ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଅଛନ୍ତି। ଆପଣ କ'ଣ କାମ ପାଇଁ ଆସିଥିଲେ?
ଟ୍ରାନ୍ସଫର କରବାର ଅଛି। ଟ୍ରାନ୍ସଫର ଲାଗି ଆସିଥିଲି, 3 ଦିନ ଫିଲ୍ମ ଆଜି 4 ନମ୍ବର ଆସିଛି। ମୁଇଁ ଲମ୍ବା ଲାଇନ୍ ଦେଖିକିରି ପୁରା ମାନେ ହାଲତ ଖରାପ ହେଇଯାଉଛେ।
ଆମ ରିକ୍ୱେଷ୍ଟ ଅଛି।
ଯଦି ଲାଇସେନ୍ସ କରବାଟା ଭିତରେ ଯଦି ବଢ଼ା ଯାତା, 5ଟା 10ଟା କାଉଣ୍ଟର କରାଯାତା ବୋଲେ ସହଜ ହେଇପାରତା।
କାଉଣ୍ଟର ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏଠି ଏ ଯୋଉ କାଉଣ୍ଟର ଗୁଡାକ ରହିଛି ଫଟୋ ହେବା ପାଇଁ, ଫଟୋ, ସିଗ୍ନେଚର, ବାୟୋମେଟ୍ରିକ, ଅନ୍ୟପକ୍ଷରେ ଯୋଉ ପଇସା ଚାଲାଣ କାଟିବେ, ଅନଲାଇନ କାଟିଲା ପରେ ସିଆରଆର ପାଇଁ ମଧ୍ୟ ବାଧ୍ୟ ଏଠି ଲୋକେ ଆସିବା ପାଇଁ। ସିଆରଆର କାଟୁଛନ୍ତି ଏଠି ଏବଂ ଆପଣ ବର୍ତ୍ତମାନ ଭିଡ଼ ଦେଖୁଛନ୍ତି, ଗୋଟେ ଅପ୍ରୀତିକର ପରିସ୍ଥିତି। ବର୍ତ୍ତମାନ କିଭଳି ଭାବରେ ଯୋଉ ପୋଲିସ ଭାଇ ମଧ୍ୟ ଏଠି ସହଯୋଗ କରୁଛନ୍ତି। କଥା ହେଲା, ଯୋଉ 3 ମାସ ସମୟ ଦେଲେ ମୁଖ୍ୟମନ୍ତ୍ରୀ, 3 ମାସ ଭିତରେ ମଧ୍ୟ କାଗଜପତ୍ର ହେଇପାରିଲାନି। ଆଉ 5 ଦିନ ଗଲେ ଡିସେମ୍ବର 1 ତାରିଖ ଠାରୁ ନୂଆ ନିୟମ ଲାଗୁ ହେବ, ଯାହାଦ୍ୱାରା ଯୋଉ ବାଇକ୍ ଚାଳକଙ୍କୁ ଆହୁରି ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ବର୍ତ୍ତମାନ କେବଳ ହେଲମେଟ ଚେକିଂ ଚାଲିଛି। 1 ତାରିଖ ପରେ ଏମାନେ ସବୁ ପ୍ରତ୍ୟେକ ଜିନିଷ ଚେକିଂ କରାଯିବ, ଯାହାଦ୍ୱାରା ଅଧିକ ଫାଇନ୍ ଦେବେ। ତେବେ ଆମ ସହିତ ଆଉ କିଛି ଅଛନ୍ତି ଯେଉଁମାନେ ଲାଇନରେ ଉପରେ ଆସୁଛନ୍ତି। ଆପଣ ଭିଡ଼ ଦେଖୁଥିବେ, କୋଉ ଭଳିଆ ଭିଡ଼ ରହିଛି ଉପରେ। ଉପରେ ସ୍କ୍ରୁଟିନି ଚାଲିଛି, କାଗଜପତ୍ର ଚେକିଂ। ତେବେ ଇଏ ରହୁଛି ଦ୍ୱିତୀୟ ମହଲାର ଦୃଶ୍ୟ ଏବଂ ତଳେ ଯୋଉ ପାହାଚରେ ଲୋକମାନେ ଆସୁଛନ୍ତି, ଆପଣ ଭିଡ଼ ଦେଖୁଥିବେ, ଚାଲିକି ଯିବା ପାଇଁ ମଧ୍ୟ ଜାଗା ନାହିଁ। ଆମେ ପଚାରିବା, ଆମ ସହିତ କିଛି ଅଛନ୍ତି। ମୁଖ୍ୟମନ୍ତ୍ରୀ 3 ମାସ ସମୟ ଦେଲେ, 3 ମାସ ମଧ୍ୟରେ କାଗଜପତ୍ର କରିପାରିଲେନି, କାରଣ କ'ଣ ଆଜ୍ଞା?
କାରଣ ତ ସ୍ଲଟ୍ ତ ମିଳୁନି। ସ୍ଲଟ୍ ମିଳି ମିଳି ମାସେ ହେଲା ଆପ୍ଲାଏ କଲେ, ସ୍ଲଟ୍ ଆଭେଲେବୁଲ୍ ହୋଇପାରୁନି।
ସ୍ଲଟ୍ ମିଳୁନି?
ନା, ସ୍ଲଟ୍ ମିଳୁନି।
ଭାଇ ଜଣକ ରହୁଛନ୍ତି, ଏଲ୍ ଏଲ୍ ସ୍ଲଟ୍ ପାଇଁ ଆସିଥିଲେ, କିନ୍ତୁ ତାଙ୍କୁ ଏଲ୍ ଏଲ୍ ସ୍ଲଟ୍ ମିଳିପାରୁନି। କଥା ହେଲା, ଯୋଉ ଭିଡ଼ ରହିଛି, ଭିଡ଼ରୁ ଆପଣ ଅନୁମାନ କରିପାରୁଥିବେ କିଭଳିଆ ପରିସ୍ଥିତି ରହିଛି ଆରଟିଓ ଅଫିସରେ ଏବଂ ଆଉ ମାତ୍ର ହାତରେ 5 ଦିନ। ତେବେ ରେକର୍ଡ ସଂଖ୍ୟକ ଫର୍ମ ଆବେଦନ ହେଲା ପରେ ଯଦି ଲୋକଙ୍କୁ ସ୍ଲଟ୍ ମିଳିବନି, ଯଦି ଲୋକେ ନିଜର କାଗଜପତ୍ର କରିପାରିବେନି, ହଇରାଣ ତ ନିଶ୍ଚୟ ହେବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।